ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ଆଜି ଚିକିର ଆଜି ସବୁ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆସି ସାରିଛି। ଆଉ ଏହାପରେ ଜେଜେମା କହିବେ, ଆଜି ଗୋଟେ ଭଲ ତିଥି, ମୁଁ ଏଇ ତିଥିରେ ରାମ ଆଉ ରୁହିର ବାହାଘର ସାରିଦେବି। ଏକଥା ଶୁଣି ସାରିବା ପରେ ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ଦେବୀ ରାଗିଯାଇ ସେଠାରୁ ଚାଲିଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ କିଛି ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ପାଇବେ। ଏବେ କ'ଣ ଘଟିବ ଆଗକୁ, କାହାଣୀରେ କ'ଣ ଆସିବ ସବୁ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ରୁହି ଆଜି ଦେବୀ ମାଙ୍କ ପ୍ରସାଦ ଆଣି ଦୁର୍ଗାକୁ କହୁଥିବେ ଗୋଟେ ଖାଇଦିଅନ୍ତୁ, କିନ୍ତୁ ତାକୁ ଫିଙ୍ଗିଦେବେ ଦୁର୍ଗା ଆଉ କହିବେ I stupid. ଆଉ ତାପରେ ଜେଜେମା ସୁଗନ୍ଧାକୁ କହିବେ, ଆଜି ବଡ଼ ଶୁଭ ଦିନ ନା? ତାପରେ ସୁଗନ୍ଧା କହିବେ, ହଁ ମା, ଆଉ ଆଜି ଭଳି ଦିନରେ ଆଜି ଆମେ ରାମ ଆଉ ରୁହିର ବାହାଘରର ଅନୁକୂଳ ବିଧି ତ ହୋଇପାରିବ ନା? ତାପରେ ଯଶୋଦା ଦେବୀ କହିବେ, ବାହାଘରର ଅନୁକୂଳ ବିଧି? ତାପରେ ଜେଜେମା କହିବେ, ହଁ, ମୁଁ ଏହି 15 ଦିନ ଭିତରେ, ହଁ, ମୁଁ ଏହି 15 ଦିନ ଭିତରେ ରାମ ଆଉ ଚିକିର ବାହାଘର କାମଟା ସାରିଦେବି, ଆପଣମାନେ ଜମାରୁ ବି ବ୍ୟସ୍ତ ହୁଅ ନାହିଁ। ତାପରେ ଦୁର୍ଗା ଏକଥା ଶୁଣି ସାରିବା ପରେ ସେଠାରୁ ହଠାତ୍ ପଳେଇଯିବ। ଆଉ ତାପରେ ରୁହି କହିବ, ଦୁର୍ଗାର ଏବେ ସବୁ ସତ ଏବେ ସାମ୍ନାକୁ ଆସି ସାରିଛି, ସେ ଦୁର୍ଗା ରାୟଚାନ୍ଦ ନୁହେଁ, ସେ ଏବେ ହେଉଛି ଚିକି। ଆଉ ତାପରେ ରୁହି ଏପରି କଥା ଶୁଣି ସାରିବା ପରେ ପରିବାର ଲୋକମାନେ ସମସ୍ତେ ରୁହିର ମୁହଁକୁ ଚାହିଁକି ରହିଥିବେ। ଆଉ ଯଶୋଦା ଦେବୀ ମଧ୍ୟ ମନେ ମନେ ଭାବୁଥିବେ, ରୁହି କେମିତି ଜାଣିଲା ସବୁ ସତ କଥା। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।